ଏ ଦଳରେ 365 ଦିନ କାମ, ସାଙ୍ଗଠନିକ କାମ, ସାଙ୍ଗଠନିକ କାମ ସାଙ୍ଗକୁ ପରିବାର ସହିତ ମିଶିକି କିଭଳି ଭାବେ ସାଧାରଣ ଲୋକଙ୍କ ସାଙ୍ଗେ ସମ୍ପର୍କ ବୃଦ୍ଧି କରିପାରିବେ। ତେଣୁ ମୁଁ ତ ଭାବୁଛି ଏ ସବୁ ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଅଧିକା ଜନସମ୍ପର୍କକୁ ଅଧିକା ଗୁରୁତ୍ୱ ଦିଆଯାଏ। ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ଆମକୁ ସମୟ ହେଉନାହିଁ।
ଦେଖିବେ, ବିଜେଡି ତାଙ୍କର ସଂଗଠନକୁ ଆଗଉଛି ପଞ୍ଚାୟତ ପୌର ପାଇଁ, କଂଗ୍ରେସ ମାସ ଭିତରେ ପଞ୍ଚାୟତ କରିବ। ବିଜେପି କେମିତି କ'ଣ ପ୍ରସ୍ତୁତ ହେଉଛି ପଞ୍ଚାୟତ ଏବଂ ପୌର ପାଇଁ, କ'ଣ ସବୁ
ଦେଖନ୍ତୁ, ରାଜନୀତିକ ଦଳମାନେ, ସେ ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ ବା ବିଭିନ୍ନ ଆଉ ସବୁ ଯେଉଁ ଛୋଟ ଛୋଟ ଦଳ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କର ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ଆପଣମାନଙ୍କୁ ଏତିକି କହିପାରେ, ଏ ଦଳରେ 365 ଦିନ କାମ, ସାଙ୍ଗଠନିକ କାମ, ସାଙ୍ଗଠନିକ କାମ ସାଙ୍ଗକୁ ପରିବାର ସହିତ ମିଶିକି କିଭଳି ଭାବେ ସାଧାରଣ ଲୋକଙ୍କ ସାଙ୍ଗେ ସମ୍ପର୍କ ବୃଦ୍ଧି କରିପାରିବେ। ତେଣୁ ମୁଁ ତ ଭାବୁଛି ଏ ସବୁ ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟିରେ ଅଧିକା ଜନସମ୍ପର୍କକୁ ଅଧିକା ଗୁରୁତ୍ୱ ଦିଆଯାଏ। ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ଆମକୁ ସମୟ ହେଉନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ, ସମସ୍ତେ ମଧ୍ୟ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ ଅଛି, ସମସ୍ତେ ଯିଏ ଯେ ଯାହାର କାମ କରିବେ। ସାଧାରଣ ଲୋକ ଯାହାକୁ ଠିକ୍ ଭାବିବେ ଯେ ଏ ଲୋକ ବା ଏ ସରକାର କି ଏ ଦଳ ଆମ ପାଖରେ ଠିକ୍ରେ ପହଞ୍ଚି, ସେ ତାକୁ ସମ୍ମାନ ଦେବେ, ଆଉ କ'ଣ।